ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ଆଜି ମୁଇଁ ଫେର୍ ଥରେ ପହଞ୍ଚି ସାରିଛେ ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜେସ୍। ସାମନା ଦେଖିପାରୁଥିବେ ପ୍ରିମିୟମ୍ ମଡେଲ ଟେକ୍ସାସର, ବହୁତ ଭାଇରାଲ ହଉଛେ ଏଇଟା ମାନେ। ତ ଆଜି ଇ ଭିଡ଼ିଓରେ ଡେମୋ କରିକିରି ଦେଖମା, କାଏଁଥିଲାଗି ମସିନ୍ ତ ଦେଖବାର ଆଡ଼ୁ ବଢ଼ିଆ ଦିଶୁଛେ, କିନ୍ତୁ ଫିଲ୍ଡରେ ଆକ୍ଚୁଆଲିରେ କେନ୍ତା ଚଲୁଛେ ଚାଷୀମାନକେ ମୁଇଁ ଦେଖାବାର୍ ଲାଗି ହିଁ ଫେର୍ ଥରେ ଆସିଲି ଜାଗାକେ। ତ ଚାଲୁନ୍ ଡେମୋ କର୍ମା, ତାର ସାଙ୍ଗେ ସାଙ୍ଗେ ମଡେଲ ମାନେ ଦେଖିପାରୁଥିବେ। ଆଜି ଏଇ ଭିଡ଼ିଓରେ ଆଉ ବି ମଡେଲ ମାନେ ଆସିଯାଇଛେ ନୂଆ, ଯେନ୍ଟାକି ଏଇଟା ଗୋଟେ ଡିଜେଲ ଇଞ୍ଜିନ୍ ଦେଖିପାରୁଥିବେ। ଏଇଟା ଆଗର ଭିଡ଼ିଓରେ ବି ଥିଲା, 9 HP diesel engine. ତାପରେ ଦେଖିପାରୁଥିବେ ଆଉ ଗୋଟେ ଅଛେ 7.5 HPର ପେଟ୍ରୋଲ ଇଞ୍ଜିନ୍ 4 ଷ୍ଟ୍ରୋକ୍ ବାଲା। ଆଉ ମଡେଲ ମାନେ ବି ଦେଖିପାରୁଥିବେ, ଏଇଟା ଲିଲି 832 TG model ଏଇଟା ରହେବା, ଆଉ ଏଇଟା ରହେବା ଏଲିଗେଟର ମଡେଲ 9 DPE। ଆଉ ଗୋଟେ ମଡେଲ ଇଆଡ଼େ ଦେଖିପାରୁଥିବେ, ଯେନ୍ଟାକି ଯେନ୍ମାନେ ପନିପରିବା ଚାଷ କରୁଛନ୍ ସେମାନଙ୍କର ଲାଗି ମଡେଲଟା ରହେବା। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଏଇଟା ବ୍ଲେଡ୍ ମାନେ ରହେବା, ଛୋଟ ଛୋଟ ବ୍ଲେଡ୍। କୋବି ଚାଷରେ କିମ୍ବା ମିର୍ଚା, ପାତଲଘଣ୍ଟା ହେନ୍ତା ଟାଇପ୍ର ଚାଷରେ ବହୁତ ବଢ଼ିଆ ହିସାବେ କାମ କରବା। ଆଉ ଇ ଜାଗାରେ ଦେଖିପାରୁଥିବେ ବ୍ଲେଡ୍, ଏଇଟା ବି କେନ୍ତା ବଢ଼ିଆ ହିସାବେ ଲାଗିଛେ। ଇ ଜାଗାଟା ପୁରା ଧାର ଧାର ଅଛି, ଲଟା ବୁଟା କାଟବାର୍ ଲାଗି, ଦୁବଲଟା ମାନେ ହେଇଥିସି, ସେଟା କାଟବାର୍ ଲାଗି ବହୁତ ବଢ଼ିଆ ହିସାବେ କାଟବା। ଆଉ ଇ ବ୍ଲେଡ୍ ବି ଦେଖିପାରୁଥିବେ, ଏଥିରେ ବି ବହୁତ ବଢ଼ିଆ ହିସାବେ କାମ କରବା। ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ ଲାଗିଛେ। ତ ସେଥିର୍ଲାଗି ଘାସ ଇ ଜାଗାରେ ନାଇଁ ଫସେନ, ବହୁତ ଆରାମସେ କାମ କରିପାରବା। ତ ଏଇ ସବୁ ମସିନ୍ ବାବଦେ ଆମେ ଟିକେ ଟେକ୍ନିକାଲ ବି ଜାନମା ଆଉ ତାପରେ ଫିଲ୍ଡରେ ଡାଇରେକ୍ଟ ଡେମୋ କର୍ମା। ତ ଆମର ସାଙ୍ଗେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ପହଲା ପରିଚୟ ଟିକେ ଦେଇଦେବେ, ଆଗରୁ ବି ଦେଇଛନ୍, ଆଉ ଥରେ ଦେଇଦେବେ।
ମୋର୍ ନାଁ ହେଲା ଉତ୍ତମ ପ୍ରଧାନ। କଳାହାଣ୍ଡି ନର୍ଲା ବ୍ଲକ, ଶ୍ରୀପୁର ହେଲା ମୋର୍ ଘର। ଆର୍ ମୁଇଁ ଇନର୍ ଓନର୍ ଅଛେ ମା ମାଣିକେଶ୍ୱରୀର।
ଓକେ, ଇନର୍ ଲୋକେସନ୍ ଟିକେ ବତେଇଦେବେ।
ଇନର୍ ଲୋକେସନ୍ ହେଲା ବାଲିପଡ଼ା ମାର୍କେଟ ଛକରେ ଅଛି।
ବାଲିପଡ଼ା।
ହଁ, ବାଲିପଡ଼ା।
ବାଲିପଡ଼ା ବୋଲେ ତ ସବୁ ଲୋକ ଜାନିଥିବେ। ପ୍ରାୟ କଳାହାଣ୍ଡିର ସବୁ ଜାନିଥିବେ।
NH ଉପରେ।
NH ବି ଦେଖେଇଦେବେ, ଏଇଟା ରୋଡ ଯାଇଛେ ଆମର ରାମପୁର ସାଇଡରୁ ଆସିକରି ଇଆଡ଼କେ ଯାଇଛେ, ଏଇଟା ଆଗକେ କେନ୍ ଏଇଟା ଭବାନୀପାଟଣା ଯାଇଛେ।
ଭବାନୀପାଟଣା।
ତ ଇ ବାଟେ ହିଁ ପଡ଼ବା ମା ମାଣିକେଶ୍ୱରୀ, ଦେଖିପାରୁଥିବେ ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜେସ୍, ବାଲିପଡ଼ା ଲୋକେସନଟା ରହେବା। ଆଉ ମଡେଲ ଯେନ୍ଟା ଆଜି ଚାଲୁନ୍ ଡେମୋ ଦେଖମା। ବାକି ତ ଆଉ ବି ବହୁତ ସାରା ମଡେଲ ଇଜାରେ ଅଛେ, ପେଟ୍ରୋଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍, X1 ପାୱାରର, ବଲୱାନର ସବୁ ମଡେଲ ଇଜାରେ ଦେଖବାର୍ ଲାଗି ମିଲିଯିବା। ଷ୍ଟାର୍ଟିଂ ପ୍ରାଇସ୍ 25,000ରୁ ହିଁ ହେଇଯାସି, କିନ୍ତୁ ଯଦି ଆପଣମାନେ ପ୍ରିମିୟମ୍ ମଡେଲ ନେବେ ଟେକ୍ସାସ୍ ଭଳିଆ, ତ ଏଥିର ପ୍ରାଇସ୍ ଟିକେ ଅଧିକା ରହିପାରେ, କିନ୍ତୁ ପ୍ରିମିୟମ୍ ଆପଣଙ୍କୁ 8-10 ବରଷ ତକ୍ ବି କିଛି ଭାବବାର ନି ପଡ଼େ, ଭଲ୍ କରି ସର୍ଭିସ୍ କଲେ, ଭଲ୍ କରି ତାର ମେଣ୍ଟେନ୍ କଲେ ଆରାମସେ ଚଲିପାରବା। ତ ଚାଲୁନ୍ ଆଜ୍ଞା, ଡେମୋ କର୍ମା ଏଥିରେ।
ଆଜି ଡେମୋ କରି ଦେଖମା।
ବିଲକୁଲ। ତ ଏବେ ଡେମୋ କର୍ମା 9 HP diesel engine. ଏଥିରେ ଲାଗିଛେ 32 ବ୍ଲେଡର ରୋଟର, ଆଉ ରୋଟର ମାନଙ୍କର ଥିକନେସ୍ ତ ପହଲା ଦେଖିପାରୁଥିବେ, ଥିକନେସ୍ କେନ୍ ହିସାବେ ଅଛି ଯେ ବହୁତ ମୋଟା ମୋଟା ରହେବା ନର୍ମାଲ ପାୱାର ୱିଡରରୁ। ଆଉ ଗୁଟେ ଜିନିଷ ମୁଇଁ ଦେଖାବାର୍ ଲାଗି ଚାହିଁମି, ଇ ପାୱାର ୱିଡରରେ ଖାସ କରି ମୁଇଁ ଦେଖିଲି, ଏବେ ଦେଖିପାରୁଥିବେ Allen କି ନଟ୍ ମାନେ ଏଥିରେ ସବୁ ଲାଗିଛେ, ତ ଏଥିରୁ ହିଁ ଜାନିପାରୁଥିବେ ଏତାର ପ୍ରିମିୟମନେସଟା କେନ୍ ହିସାବେ ଅଛି ଯେ। ନର୍ମାଲି ପାୱାର ୱିଡର ମାନକେ ଏନ୍ତା ସାଧା ନଟ୍ ମାନେ ହିଁ ଲାଗିଥିସି, କିନ୍ତୁ ଏଥିରେ ଏଲକି ନଟ୍ ଲାଗିଛେ, ଯେନ୍ ଜାଗାରେ ଏଥିରେ ଅଏଲ୍ ସିଲ୍ ମାନେ ଅଛି, ସେ ଜାଗାରେ ଏଲକି ନଟ୍ ମାନେ ଲାଗିଛେ, ତ ସେନୁ ଜଣା ପଡୁଛେ ପ୍ରିମିୟମନେସଟା କେନ୍ ହିସାବେ ଏତାର ଅଛି। ତ ଡେମୋ କରିକିରି ଦେଖମା, ମଡେଲଟା ରହେବା ସେଲ୍ଫ ଷ୍ଟାର୍ଟ ମଡେଲ, ଇ ଜାଗାରେ ବ୍ୟାଟେରୀ ଲାଗିଛେ, ବ୍ୟାଟେରୀ ବି ଦେଖିପାରୁଥିବେ ଏମାରନ୍ର ବ୍ୟାଟେରୀ ଲାଗିଛେ। ତ ଷ୍ଟାର୍ଟ କରବେ। ତ ସେଲ୍ଫ ଷ୍ଟାର୍ଟ। କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ, ପୁରା ପଡ଼ିଆ ଜମି। କେନ୍ ହିସାବେ କୁଡ଼ି କୁଡ଼ି ଯାଉଛେ ଦେଖିପାରୁଥିବେ। 9 HP diesel engine ବଢ଼ିଆ ହିସାବେ କାମ କରୁଛେ। ଇଞ୍ଜିନ୍ର ସାଉଣ୍ଡ ଶୁନି ପାରୁଥିବେ କେନ୍ ହିସାବେ ସାଉଣ୍ଡ ପୁରା କ୍ଲିୟର। ଡିଜେଲ ଇଞ୍ଜିନ୍ର ର ପାୱାର ଆପଣମାନେ ଦେଖିପାରୁଥିବେ ଏ ଜାଗାରେ କେନ୍ ହିସାବେ 32 ବ୍ଲେଡ୍ ରୋଟର କୁଡ଼ି କୁଡ଼ି ଯାଉଛେ ମ୍ୟାଟ୍କେ, ମ୍ୟାଟ୍ ଦେଖିପାରୁଥିବେ ଏକେ ଗୋଟେ ଥରେକେ ହିଁ। ଆଉ ଏଇଟା ହଉଛେ କଳାହାଣ୍ଡିର ମ୍ୟାଟ୍। ତ ମ୍ୟାଟ୍ ଟିକେ ଦେଖେଇଦେବ ଭାଇ କୁଡ଼ି କରି। ତ ଗୁଟେ ଥର ହିଁ ଚାଲିଛେ। ଆଉ ଦେଖିପାରୁଥିବେ କେନ୍ ହିସାବେ, କେତେ ଇଞ୍ଚ ହେବା ଦେଖ ତ।
6 ଇଞ୍ଚ।
6 ଇଞ୍ଚ ହେବା ଏଇଟା ଗୁଟେ ଥରେକେ ହିଁ। ତ ଯେତେବେଳେ ଦୁଇ ଥର ଚଲବା, ମ୍ୟାଟ୍ ବି ଆଉ ପୁରା ଚିକନ କରିଦେବା। 9 HP diesel ଇଞ୍ଜିନରେ ଦେଖିପାରୁଥିବେ 5 ଟାଇନ୍ସ ବାଲା ଏଥିରେ କଲ୍ଟିଭେଟର ଲାଗିଛେ, ନଙ୍ଗଲ ଲାଗିଛେ, 5 ନଙ୍ଗଲିଆ।
ଆଉ କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ, 9 HP diesel engine. ଏଥିରେ ଲୁହାର ଚକା ବି ନାଇଁ ଲାଗି, ନର୍ମାଲ ଟାୟାର ଲାଗିଛେ, ସେଥିରେ ହିଁ ଦେଖିପାରୁଥିବେ ବହୁତ ବଢ଼ିଆ ହିସାବେ। ଖରା ମାସେ ହିଁ ଦେଖିପାରୁଥିବେ ଗୋଟେ ଗଛ ତଲେ, ମହୁଲ ଗଛ ତଲେ ଏଇଟା ଡେମୋ ଚାଲିଛେ। ତ କେନ୍ ହିସାବେ ଚଲୁଛେ ଯେ ଦେଖିପାରୁଥିବେ। ମସିନ୍ର ଯଦି ୱେଟ୍ ଦେଖମା ତ ମସିନ୍ର ୱେଟ୍ ପାଖାପାଖି 1.5 କୁଇଣ୍ଟାଲ ପାଖାପାଖି ଅଛେ। ତ ସେଥିର୍ଲାଗି ବୋଲିକରି ହିଁ ପାଞ୍ଚ ନଙ୍ଗଲିଆ ବହୁତ ବଢ଼ିଆ ହିସାବେ ଚଲୁଛେ। ନେକ୍ସଟ ଏବେ 7.5 HP petrol engine ବାଲା ପାୱାର ୱିଡର ଟେକ୍ସାସର, ଏଟାକେ ଡେମୋ କରିକି ଦେଖମା। ତ ଏଟାକେ ଷ୍ଟାର୍ଟ କରବ, ଆଉ ଏଟାକେ ଷ୍ଟାର୍ଟ କରବାର୍ ଲାଗି ରିକଏଲ୍ରେ ହିଁ ଷ୍ଟାର୍ଟ କରା ପଡ଼ବା। ଏଥିରେ ସେଲ୍ଫ ଷ୍ଟାର୍ଟ ନି ଦେଇ, ସେଲ୍ଫ ଷ୍ଟାର୍ଟ ମଡ଼େଲ ଅଲଗାଟା ଆସି। 7.5 HP model କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ। ଏଥିରେ ବି ଲାଗିଛେ 32 ବ୍ଲେଡ୍ ବାଲା ରୋଟର। ଆଉ କଳାହାଣ୍ଡିର ମାଟିରେ କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ। ସାଉଣ୍ଡ ଶୁନି ପାରୁଥିବେ। ଟେକ୍ସାସ୍ ପାୱାର ୱିଡର ସାଉଣ୍ଡ ତ ଶୁଣବାର୍ ଲାଗି ବଢ଼ିଆ ଲାଗୁଛେ। ଆଉ ଜମିଟା ଦେଖିପାରୁଥିବେ, ପୁରା ପଡ଼ିଆ ଜମି, ପଡ଼ିଆ ଜମିରେ ହିଁ ଡେମୋ କରାହଉଛେ। ତ ଟେକ୍ସାସର ଇଞ୍ଜିନ୍ କ୍ୱାଲିଟି ବହୁତ ବଢ଼ିଆ ରହେବା। ଏଥିରେ ଗିୟର ବକ୍ସ ବି ଦେଖିପାରୁଥିବେ, ନର୍ମାଲ ପାୱାର ୱିଡରରୁ ଏଥିରେ ଗିୟର ବକ୍ସ ବହୁତ ଅଲଗା ରହେସି। ଆଉ ଏଥିରେ ଯେନ୍ ଗିୟର ବକ୍ସ ଆସୁଛେ, 2.5 ଲିଟର ଗିୟର ବକ୍ସ ଆସୁଛେ। ଦୁଇ ପ୍ରକାର ପାୱାର ୱିଡର ଆସୁଛେ 7.5 HP petrol ଇଞ୍ଜିନ୍ରେ, ଗୋଟେ 2 ଲିଟର ଆଉ ଗୋଟେ 2.5 ଲିଟର ବାଲା। ତ କେନ୍ ହିସାବେ ଚଲୁଛେ ଦେଖିପାରୁଥିବେ। ତ ଏଇଟା ଆପଣମାନେ ଦେଖିପାରିଲେ ଏଇ ଦୁଇଟା ପାୱାର ୱିଡର ଲାଇଭ୍ ଡେମୋ। ତ ଗୋଟେ ହଉଛି 7.5 HP ଟେକ୍ସାସର ପାୱାର ୱିଡର ପେଟ୍ରୋଲ ଇଞ୍ଜିନ୍ ବାଲା ଫୋର୍ ଷ୍ଟ୍ରୋକ୍। ଆଉ ଏଟାର ମଡେଲ ଯୋଉ ଦେଖମା ତ ଲିଲି 832 TG model ଏଇଟା ରହେବା। ଆଉ ଗୋଟେ ମଡେଲ ରହେବା 9 HP diesel engine, ଏଥିରେ ସେଲ୍ଫ ଷ୍ଟାର୍ଟ ମଡେଲ ଏଇଟା, ବ୍ୟାଟେରୀ ଆସୁଛି ଏମାରନ୍ର। ଆଉ ଏଟାର ଯଦି ମଡେଲ ଦେଖମା ତ ମଡେଲ ଦେଖିପାରୁଥିବେ, ଏଲିଗେଟର 9 DPE ମଡେଲଟା ଏଇଟା ରହେବା। ତ ଏଇ ଦୁଇଥିରେ ଲାଇଭ୍ ଡେମୋ ଦେଖିଲେ, 32 ବ୍ଲେଡ୍ର ରୋଟର ସାଙ୍ଗେ, ଯେନ୍ଟାକି ରୋଟର ଏଇଟା ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହିସାବେ ଡେମୋ ରହେଲା। ଫିଲ୍ଡ ଦେଖିପାରୁଥିବେ କେନ୍ ହିସାବେ ଫିଲ୍ଡ ଜାଗାରେ ହେଇଛେ ଜୁତଲା ପରେ। ଯଦି ଆପଣଙ୍କୁ ଇ ପାୱାର ୱିଡର ମାନେ ଭଲ ଲାଗିଥିବା, ଏଟାର ଡେମୋ ନେବାର୍ ଲାଗି ଇଚ୍ଛୁକ ଅଛନ୍ ତ ଆସିପାରବେ। ଲୋକେସନ୍ ଦେଖିପାରୁଥିବେ, ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜେସ୍। ଇ ଜାଗାରେ ଆପଣଙ୍କୁ ସବୁ ଟାଇପ୍ର ପାୱାର ୱିଡର ଆଭେଲେବୁଲ୍ ଦେଖବାର୍ ଲାଗି ମିଲିଯିବା। ସ୍ପେୟାର ପାର୍ଟସର ବି କିଛି ଅସୁବିଧା ନାଇଁ ହୁଏ, ସବୁ ଜିନିଷ ଆଭେଲେବୁଲ୍ ଜାଗାରେ ମିଲିଯିବା। ଏ ଜାଗାରେ କଲ୍ଟିଭେଟର ଦେଖିପାରୁଥିବେ, ଆଟାଚମେଣ୍ଟ ମାନେ ବି ଯେନ୍ତାଟା ଚାହିଁବେ ସେନ୍ତାଟା ମିଲିଯିବା। ପେଡ଼ି କ୍ୟାଚ୍ ବିଲ୍, ଏନ୍ତା ଟାଇପ୍ର ପାଞ୍ଚ ନଙ୍ଗଲିଆ କିମ୍ବା ରିଜର, ସବୁ ଟାଇପ୍ର ଆଟାଚମେଣ୍ଟ ମିଲିଯିବା। ସ୍କ୍ରିନ୍ରେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେମି, ସେ ନମ୍ବରରେ କଲ୍ କରିବେ। ଯଦି ପ୍ରାଇସ୍ ବି ଜାନବାର୍ ଲାଗି ଚାହୁଁଛନ୍ ତ ନମ୍ବରରେ କଲ୍ କରିବେ, ସେଥିରେ କଲ୍ କଲେ ଆପଣମାନେ ପ୍ରାଇସ୍ ଜାଣିପାରିବେ।